ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଭଦ୍ରକ ସାମ୍ବାଦିକଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାତିଦିନ ଏକ କରି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରି ପ୍ରଶାସନ ପାଖରେ ଦୁଃଖୀ ଦରିଦ୍ରଙ୍କ ସମସ୍ୟା ପହଞ୍ଚାଉଥିବା ସାମ୍ବାଦିକ କିନ୍ତୁ ନିଜ ପରିବାର ପ୍ରତିପୋଷଣ ପାଇଁ ଭତ୍ତାଟିଏ ପାଇବାକୁ ଅନେକବାର ସରକାରଙ୍କ ପାଖରେ ଗୁହାରି କରିଥିବା ବେଳେ କୌଣସି ସୁଫଳ ମିଳିନାହିଁ। ତେବେ ଏହାକୁ ନେଇ ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣିଙ୍କ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ସମସ୍ତ ସାମ୍ବାଦିକ, ହକର ଏବଂ କ୍ୟାମେରାମ୍ୟାନ୍ ମାନଙ୍କ ପାଇଁ ଭତ୍ତା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆଜିକାର ମୁଖ୍ୟ ମୁଦ୍ଦା, ମୁଖ୍ୟ ବିଷୟ ହେଉଛି ଓଡ଼ିଶାର ସାମ୍ବାଦିକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା କରୁନାହାନ୍ତି। ଯେଉଁ ଯୋଜନା କରିଛନ୍ତି ତାହା ସଫଳ ଯୋଜନା ନୁହେଁ। ଯେଉଁଟାକି ମୁଖ୍ୟତଃ ଆମେ ଜୀବିକା ଜୀବନଟା ତ କରୁନାହାନ୍ତି, ଯେଉଁଟା ଜୀବିକାଟାକୁ ଆମେ ଇମ୍ପୋର୍ଟାନ୍ସ ଦେଉଛୁ। ଯେଉଁଟାକି ଅନ୍ୟ ରାଜ୍ୟରେ ଆପଣମାନେ ସେମାନେ ପେନସନ୍ ସ୍କିମ୍ରେ ଭତ୍ତା ପାଇସାରିଲେଣି, ଅନ୍ୟ ରାଜ୍ୟ ପାଇଲେଣି, କିନ୍ତୁ ଓଡ଼ିଶା ସରକାର ଯଦି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାହେଲେ ଆମ ଭତ୍ତାଟା କରୁନାହାନ୍ତି କାହିଁକି? ତେଣୁ ଆମେ ଏ କଥା ଦାବି କରୁଛୁ ଯେ ଆମର ପେନସନ୍ ସ୍କିମ୍ରେ ଆମ ଭତ୍ତାଟାକୁ ଲାଗୁ କରନ୍ତୁ। ଆମର ଯେଉଁମାନେ ରହିଲେ ସାମ୍ବାଦିକ, ହକର, ଆମର କ୍ୟାମେରାମ୍ୟାନ୍, ପେନସନ୍ ସ୍କିମ୍ଟା ଆମ କରିଦେଲେ ଆମେ ଯୋଜନାରେ ଭତ୍ତା ଆମେ ପାଇଲେ ଆମେ ହସିବୁ। ପେନସନ୍ ସ୍କିମ୍ଟା ଲାଗୁ କଲେ ଆମେ ମାସକୁ ମାସ ପଇସା ପାଇଲେ ଆମେ ଚଳିବୁ। ଆମେ ଭାରି ଦୁଃଖରେ ରହୁଛୁ ଆଉ ଆମକୁ ଆକ୍ରମଣ କରୁଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନଟା ବି ଲାଗୁ କରନ୍ତୁ।
ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ତଅଁଳା ସାହିର ଭୂମିହୀନ ଗ୍ରାମବାସୀମାନେ ନରସିଂହପୁର ତହସିଲ ସାମ୍ନାରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ ନରସିଂହପୁର ତଅଁଳା ସାହିର ଲୋକମାନେ 100 ବର୍ଷ ପୂର୍ବରୁ ସେହି ଜାଗାରେ ଘର କରି ରହିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ ପଟ୍ଟା ମିଳିପାରିନାହିଁ, ଯେଉଁଥିପାଇଁ କି ବହୁବାର ତହସିଲ ଅଫିସରୁ ଆରମ୍ଭ କରି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଗୁହାରି କଲା ପରେ ବି କେହି ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ ଦଳିତ ବସ୍ତିର ଭୂମିହୀନମାନଙ୍କ ପାଇଁ ସରକାରଙ୍କର ବସୁନ୍ଧରା ଯୋଜନା ରହିଥିବା ବେଳେ ସରକାରୀ ସ୍ତରରେ ଅଣଦେଖା କରାଯାଉଛି।
ମୋ ନାଁ ମହେନ୍ଦ୍ର ବେହେରା, ମୋ ଘର ତଅଁଳାସାହି, ପାଇକପଡ଼ା, ପାଟଣା। ଆମର ପଟ୍ଟା ନାହିଁ ବୋଲି ଆମେ ପାଠ ପଢ଼ି ପାରୁନୁ। ଯେଉଁଠିକି ଚାକିରି ଆପ୍ଲାଏ କଲେ ବି ଆମର ମିଳୁନାହିଁ। ଆମେ ପାଠ ପଢ଼ି ପାରୁନୁ, ଆମର ଅସୁବିଧା ସକାଶେ ଆମେ ଆସିକି ଏଇ ତହସିଲଦାର ଅଫିସଙ୍କ ସାମ୍ନାରେ ବସିଛୁ। ଆମକୁ ପଟ୍ଟା ମିଳିବ ତ ଆମେ ଏଠୁ ଯିବୁ, ନହେଲେ ଆମେ ଏମିତି ରାତି ହଉ ଦିନ ହଉ ଏଇଠି ଆମେ ଏମିତି ବସି ରହିବୁ।
ଗୋବିନ୍ଦ ବେହେରା, ଆମ ଘର ତଅଁଳାସାହି, ଏଇ ପାଇକପଡ଼ା ପାଟଣାରେ। ଆଜ୍ଞା, ଆମକୁ ଆଜିକି 100 ବର୍ଷ ହବ, ଚାରି ପୁରୁଷ ମୋ ପୂର୍ବରୁ ପଳେଇଲେଣି। ଚାରି ପୁରୁଷ ଯାକ ଏଇ ଅଫିସକି ଦୌଡ଼ି ଦୌଡ଼ି ଆମ ଗୋଡ଼ରୁ ଆଜ୍ଞା ପାଣି ନାହିଁ। କିନ୍ତୁ ଆମ ଛୁଆ କୋଶ୍ଚିନ୍ କରୁଛନ୍ତି ଯେ ବାପା ହେଇକି ଅଛି, ଗୋଟେ ପଟ୍ଟାଟେ ହେଇପାରୁନି। ଆମ ପିଲେ ଛୁଆ ପାଠ ପଢ଼ି ପାରୁନାହାନ୍ତି, ଇନ୍ଦିରା ଆବାସ ପାଇପାରୁନି, ସବୁଥିରୁ ଆଜ୍ଞା ଆମେ ଅଯୋଗ୍ୟ। କିନ୍ତୁ ଡିଣ୍ଡିମ ପିଟୁଛନ୍ତି, ସରକାର ଦେଉଛନ୍ତି ସମସ୍ତଙ୍କୁ, ଜମିହୀନକୁ ପଟ୍ଟା ଦେଉଛନ୍ତି। ଆଜ୍ଞା, ଆମେ ଜମିହୀନ ହେଇକିରି ଆଜି ଯାକେ ପଡ଼ିଛୁ, ଆମର ପଟ୍ଟା ନାହିଁ କି କିଛି ନାହିଁ। କ'ଣ କରିବୁ ଆଜ୍ଞା ଆମେ?
ତେବେ ସେଟଲମେଣ୍ଟରେ ଏହି ଜାଗାଗୁଡ଼ିକ ଜଙ୍ଗଲ କିସମ କରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେଥିପାଇଁ ତାଙ୍କର ପିଲାମାନେ ମଧ୍ୟ କୌଣସି ପ୍ରକାର ପ୍ରମାଣପତ୍ର ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପଟେ 2004 ମସିହାରୁ ଏହି ଜାଗାକୁ ରିଜର୍ଭ ଫରେଷ୍ଟ ଅନ୍ତର୍ଭୁକ୍ତ କରାଯାଇଥିବା ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ କହିଛନ୍ତି।
ମୁଁ ତହସିଲଦାର ନରସିଂହପୁର। ଆମର ସରି ତଳସାହିର କିଛି ଲୋକ ଆସିଥିଲେ, ଡିମାଣ୍ଡ କରିଥିଲେ ତାଙ୍କର ଯେଉଁ ଜାଗା ରହୁଛନ୍ତି ତାକୁ ରେଗୁଲାରାଇଜ୍ କରିବା ପାଇଁ। କିନ୍ତୁ ସେ ଜାଗା ଗୁଡ଼ା 2004 ମସିହାରେ ଆମର ରିଜର୍ଭ ଫରେଷ୍ଟକୁ ପଳେଇ ଆସିଛି। ଯେହେତୁ ଏହା ରିଜର୍ଭ ଫରେଷ୍ଟରେ ଅଛି, ତହସିଲଦାରଙ୍କର କୌଣସି ପ୍ରକାର କ୍ଷମତା ନାହିଁ ତାଙ୍କୁ ତାଙ୍କ ନାଁରେ ରେଗୁଲାରାଇଜ୍ କରିବା ପାଇଁ। ତାଙ୍କ ମଧ୍ୟ ଆମେ ବାଟ ବର୍ତ୍ତିଥିଲୁ ଯେ ଗାଁରେ ଗୋଟେ ବସି ତାଙ୍କର ଏଫ୍ଆର୍ଆଇ କମିଟି ଯଦି ଅଛି, ଏଫ୍ଆର୍ଆଇ କମିଟି ବସାନ୍ତୁ, କମିଟିରେ ବସି ସାରିଲା ପରେ ରିଜଲ୍ୟୁସନ୍ ପାସ୍ କରନ୍ତୁ ଏବଂ ଉଭୟ ରେଭିନ୍ୟୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଡାକନ୍ତୁ। ଡକିଲା ପରେ ସେଠି କିଏ ଲୋକ ତିନିଟା ଜେନେରେସନ୍ ଯଦି ସେ ଥିବେ ସେ ଜାଗାରେ, ତ ସେମାନେ କ୍ଲେମ୍ କରୁଛନ୍ତି ଆମେ ଅଧିକ ଦିନ ହେଲା ଅଛୁ, ତାପରେ ଯଦି ଏଫ୍ଆର୍ଆଇରେ ହିଁ ଯଦି ଦେଇହେବ ପଟ୍ଟା, କେବଳ ସେଥିରେ ହିଁ ଦେଇହେବ, ନହେଲେ ଅନ୍ୟ କୌଣସି ଇଏ ଅନୁସାରେ ଦେଇହେବନି, ଯେହେତୁ ଏଟା ରିଜର୍ଭ ଫରେଷ୍ଟ ହେଇଯାଇଛି।
ଆଠଗଡ଼ରୁ ସନ୍ତୋଷ ବଳବନ୍ତ ରାୟଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।